କେନ୍ଦୁଝର_ରୁ ଜବତ ହେଲା ଗୋରୁ ବୋଝେଇ ବୋଲେରୋ। କେନ୍ଦୁଝର ଜିଲ୍ଲା ଦେଇ ଦୈନିକ କେବଳ ବୋଲେରୋ ଏବଂ ପିକଅପ୍ରେ ଶତାଧିକ ଗୋରୁ କଲିକତାକୁ ଗୋମାଫିଆମାନେ ଚାଲାଣ କରୁଛନ୍ତି। ଗତକାଲି ଘଟଗାଁ ହାଟରୁ ରାତିରେ ଗୋମାଫିଆମାନେ ଏକ ଗୋରୁ ବୋଲେରୋ ସାହାଯ୍ୟରେ ଚୋରି କରୁଥିବାର ସିସିଟିଭି ଫୁଟେଜ୍ ଦେଖାଇଥିଲୁ। ପୁନର୍ବାର ଆଜି ଏକ ଗୋରୁ ବୋଝେଇ ବୋଲେରୋକୁ ବେଲଦାଠାରେ ସାଧାରଣ ଲୋକ ଧରିଛନ୍ତି। ତେବେ ପୋଲିସ ଗୋରୁ ଗାଡ଼ିକୁ ଧରୁନଥିବା ବେଳେ ଆର୍ଏସ୍ଏସ୍, ଗୋରକ୍ଷକ ଏବଂ ଗ୍ରାମବାସୀମାନେ ଗୋରୁ ଗାଡ଼ିକୁ ଜବତ କରୁଛନ୍ତି। ଏନେଇ ସଦର ଥାନା ପୋଲିସ ଖବର ପାଇ ବୋଲେରୋକୁ ଜବତ କରିବା ସହିତ ଗୋରୁଗୁଡ଼ିକୁ ଉଦ୍ଧାର କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।